ଇଏ ହଉଛି ତୁମ କ୍ଲାସର ନୂଆ ପିଲା। ୟା ସହ ଖେଳିବ, ମିଶିବ, ଥଟ୍ଟା ମଜା କରିବନି, ହେଲା? ଯା ଯା କହ। ଆବେ ଚୁଇଁ, ତତେ ବା କହିଥିଲି ଉପରେ ବସିବାକୁ। ପିଲାମାନେ, ଆଜି ମୁଁ ତମକୁ ଯାହା ପଚାରିବି ସବୁ ଇଂରାଜୀରେ ଉତ୍ତର ଦବ।
ଆଜ୍ଞା ସାର୍।
ହଉ ସୁକୁଟା, ଛିଡ଼ା ହେଲୁ। What is our country name?
Our country name is India.
ଆଚ୍ଛା, ବଢିଆ କହିଲୁ। ତୁ ଗୋଟେ କହିଲୁ, What is your father's name?
Our father name is Butter Red Government.
କଣ?
ଆଜ୍ଞା, ମାଖନଲାଲ ସରକାର।
ମୂର୍ଖ କୋଉଠିକାର, ବସ୍। କୁଆଡୁ କୁଆଡୁ ସବୁ ଚାଲି ଯାଉଛ, ପାଠ ପଢା ଅ ଅକ୍ଷର ବି ତମର ମନେ ରହୁନି। ତୁ ଛିଡ଼ା। ତୁ କହିଲୁ, What is your father's name?
My father name is Full Moon Great Pot.
କଣ?
Sir, Purnachandra Mohapatra.
ପିଲାମାନେ, ଆମେ ଆଜି ଆବିଷ୍କାର ଓ ଉଦ୍ଭାବନ ବିଷୟରେ ପାଠ ପଢିବା।
ସାର୍, ଉଦ୍ଭାବନ ଓ ଆବିଷ୍କାର ମାନେ କଣ?
ଉଦ୍ଭାବନ ଅର୍ଥ ଯେଉଁ ଜିନିଷକୁ ନୂଆ କରି ତିଆରି କରାଯାଏ ତାକୁ ଉଦ୍ଭାବନ କୁହାଯାଏ। ବୁଝିଲ ପିଲେ?
ଆଜ୍ଞା ସାର୍।
ଦେଖ, ଆବିଷ୍କାର ଅର୍ଥ ଯେଉଁ ଜିନିଷ ଅଛି ତାକୁ ଖୋଜିକି ବାହାର କରିବାକୁ ଆବିଷ୍କାର କୁହାଯାଏ। ବୁଝିଲ ପିଲେ?
ଆଜ୍ଞା ସାର୍।
ଗୋଟା ଛିଡ଼ା ହେଲୁ। ଉଦ୍ଭାବନର ଗୋଟେ ଉଦାହରଣ ଦେଲୁ।
ଆଜ୍ଞା, ଷେଣ୍ଢ ଆଉ ଗାଈ ମିଶିକି ବାଛୁରୀ ଉଦ୍ଭାବନ କରନ୍ତି।
ବସ୍। ମୂର୍ଖ କୋଉଠିକାର। ଆରେ, ମୁଁ ଏଠି ପାଠ ପଢାଉଛି, ତୁ ସେଠି କଣ କରୁଛୁ? ଠିଆ ହୋ। ଆବିଷ୍କାର ଉଦ୍ଭାବନର ଗୋଟେ ଉଦାହରଣ କଲୁ।
ଆଜ୍ଞା, ମୋର ବାପା ମୋର ମା କେ ଆବିଷ୍କାର କଲେ, ମୋର ବାପା ମା ମିଶି କରି ମକେ ଉଦ୍ଭାବନ କଲେ ଆଉ।
ପିଲେ, ଆଜି ଆମେ ସାହିତ୍ୟ ପଢିବା। ଆଜି ଆମେ ପଢିବା ଆମ ଜୀବନର ଲକ୍ଷ୍ୟ।
ଆଜ୍ଞା ସାର୍।
ତୋ ଜୀବନର ଲକ୍ଷ୍ୟ କଣ? ଆରେ ସୁଲୁଆ, ଛିଡ଼ା ହେଲୁ। ତୋ ଜୀବନର ଲକ୍ଷ୍ୟ କଣ?
ଆଜ୍ଞା, ମୁଁ ମେକାନିକ ହେଇକି ମୋଡ଼ି।
ମୋଡ଼ି। ମୂର୍ଖ କୋଉଠିକାର, ବସ୍। ଠିଆ ହେଲୁ। ତୋ ଜୀବନର ଲକ୍ଷ୍ୟ କଣ?
ମୁଁ ଦହିବରା ଆଳୁଦମ ବିକିମି।
ତମର କି ଉନ୍ନତ ଚିନ୍ତାଧାରା, କେବେ ତ ମଣିଷ ହବନି। ଠିଆ ହୋ। ତୋ ଜୀବନର ଲକ୍ଷ୍ୟ କଣ?
ଆଜ୍ଞା, ମୋ ଜୀବନ ଲକ୍ଷ୍ୟ ଆଜ୍ଞା, ମୁଇଁ ଆଜ୍ଞା ବାହା ହେବି।
ଆରେ, ମୋ କହିବାର ଅର୍ଥ ତୋ ବାପା ମା ମାନଙ୍କ ପାଇଁ କଣ ତୁ କରିବୁ?
ଆଜ୍ଞା, ମୁଁ ତ ସେଇ କଥା କହୁଛି ଆଜ୍ଞା, ବାପା ମା ଲାଗି ଆଜ୍ଞା ମୁଁ ଗୋଟେ ବୋହୂ ଆଣିବି।
ନା ନା, ମୋ କହିବାର ଅର୍ଥ ତୋ ବାପା ମା ତୋ ପାଖରୁ କଣ ଆଶା କରିଛନ୍ତି?
ଆଜ୍ଞା, ସେମିତି କିଛି ଆଶା ନାହିଁ ଆଜ୍ଞା। ଆଜ୍ଞା, ଘରେ କହୁଛନ୍ତି ନାତି ହେଲେ ଚଳିବ ଆଜ୍ଞା, ନାତୁଣୀ ହେଲେ ଚଳିବ ଆଜ୍ଞା।
କଣ ସାରେ, ନିଦ ଲାଗିଗଲା ନା କଣ?
କିରେ?
ସାରେ, ପାଠ ପଢା ଠିକ ଚାଲିଛି ତ?
ହଁ ସାର୍, ପିଲାଙ୍କୁ ପଚାରୁନାହାନ୍ତି।
ହଉ, ଠିକ ଅଛି। ଆରେ ପିଲେ, କହିଲ, ବାଜିରାଉକୁ କିଏ ମାରିଥିଲା? ଆରେ ତୁ କହିଲୁ।
ମୁଁ ମାରିନାହିଁ ଆଜ୍ଞା।
ଆରେ ତୁ କହିଲୁ।
ଆଜ୍ଞା, ମୁଁ ତାକୁ ମାରିନାହିଁ।
ହଉ ହଉ, ବସ୍। ଆରେ ତୁ କହିଲୁ।
ମୁଁ ତ ତାକୁ ଚିହ୍ନି ନାହିଁ, ମୁଁ କେମିତି ମାରିବି?
କିରେ ବାପା, ବସ୍ ବସ୍ ବସ୍। ଆଚ୍ଛା, ତମ ସ୍କୁଲରେ କଣ ଟ୍ୟାଲେଣ୍ଟେଡ ପିଲା ନାହାନ୍ତି?
ଆଜ୍ଞା, ଏଇ ପିଲା ବହୁତ ଟ୍ୟାଲେଣ୍ଟେଡ ସାର୍, ପଚାରନ୍ତୁ।
ଆରେ ତୁ କହିଲୁ।
ଆଜ୍ଞା, ମୁଇଁ ମାଛି ନାଇଁ ମାରେ ଆଜ୍ଞା, ତାକେ କେମିତି ମାରିବି ଆଜ୍ଞା?
ସାର୍, ଆପଣ କହିଲେ।
ଏ ପିଲାମାନେ ସାର୍ ଚଗଲା ପିଲା, ଏମାନଙ୍କ ଭିତରୁ କିଏ ମାରି ଦେଇଛି, ଡରରେ ଆଜ୍ଞା କହୁନାହାନ୍ତି ଆଉ।
ପାଠ ସାଠ ପଢଉନ, ଖାଲି ଟେବୁଲରେ ବସିକି